ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପର୍ଯ୍ୟନ୍ତ ପିଲାମାନେ ଆମେ ଦେଖିଲେ କି କେମିତି ଆମେ ସର୍ଟ କ୍ୱେଶ୍ଚିନ୍ ଯାକୁ ସଲ୍ଭ କରିବା, ଲଙ୍ଗ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଅବଜେକ୍ଟିଭ, ସବଜେକ୍ଟିଭ ସେଟାକୁ ସବୁ ଦେଖିଥିଲେ ଏବଂ ଆମର ଏବେ ୱାନ୍ ସର୍ଟ ବି ଟ୍ରେଣ୍ଡିଂରେ ଚାଲିଛି। ତ ପିଲେ, ଆ ପୂର୍ବରୁ ମୁଁ ତମମାନଙ୍କ ପାଇଁ ସରଳ ସହ ସମୀକରଣର MCQ ଆଣିଥିଲି, ତାପରେ ତାର ସବଜେକ୍ଟିଭ କ୍ୱେଶ୍ଚିନ୍, ଏବେ ତାର କ'ଣ ନା ୱାନ୍ ସର୍ଟ ଭିଡ଼ିଓ ବି ଆଣିଲି। ନେକ୍ସଟ ଆମେ ଏବେ ଯିବା କ'ଣ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବୃତ୍ତ ପାଇଁ। ବୃତ୍ତର ଚାପ୍ଟର୍ସକୁ ଆମେ ଡିସ୍କସନ୍ କରିବା, ବୃତ୍ତର କନସେପ୍ଟକୁ ଆମେ ଆଜିର କ୍ଲାସ୍ରେ କ୍ଲିୟର କରିବା। ଠିକ୍ ଅଛି? ତ ପିଲାମାନେ ବହୁତ ଧ୍ୟାନ ସେ ଦେଖିବ ଏବଂ ଏଇଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ। ଠିକ୍ ଅଛି? ଓକେ। ତ ଫାର୍ଷ୍ଟରେ ପିଲେ ଚାଲ ଦେଖିବା ବୃତ୍ତକୁ ଆମେ କେତେ ସର୍ଟରେ, ଯୋଉଟାରେ କି ତମମାନଙ୍କୁ ମନେ ରହିପାରିବ ଏବଂ ଯୋଉଟାକୁ ତମେ ରିକଲ୍ କରିପାରିବ, ସେଇଟାକୁ ଆମେ ବୁଝିବାକୁ ଯିବା ଏଇଟାରେ। ତ ପ୍ରଥମେ ପିଲେ ବୃତ୍ତକୁ କି ଯାହାକୁ ଆମେ ଇଂଲିଶରେ କହିଥାଉ କ'ଣ ନା ସର୍କଲ ବୋଲିକିରି। ତ ବୃତ୍ତ ମାନେ କ'ଣ ନା ପିଲେ, ଯଦି ଗୋଟିଏ ସମତଳରେ ଅବସ୍ଥିତ ବହୁତ ଯାକ ପଏଣ୍ଟ ମାନେ ଅଛନ୍ତି, ବହୁତ ଯାକ ବିନ୍ଦୁ ଅଛନ୍ତି ଆଉ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଛନ୍ତି, ସେହି ବିନ୍ଦୁମାନଙ୍କ ସେଟ୍କୁ ଆମେ କ'ଣ କହିଥାଉ? ବୃତ୍ତ ବୋଲିକିରି କହିଥାଉ, ରାଇଟ୍? ମାନେ ଏମିତି ବହୁତ ଯାକ ବିନ୍ଦୁ ଅଛନ୍ତି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଅଛନ୍ତି, ସମଦୂରବର୍ତ୍ତୀ ଅଛନ୍ତି, ତ ଆମେ ସେଟାକୁ କ'ଣ କହିଥାଉ ନା ସେଟାକୁ ଆମେ ବୃତ୍ତ ବୋଲିକିରି ଆମେ କହିଥାଉ। ଠିକ ଅଛି? ତ ବିନ୍ଦୁଟା ଯୋଉଟାରୁ କି ସମଦୂରବର୍ତ୍ତୀ ହୁଅନ୍ତି, ସେଇ ବିନ୍ଦୁକୁ ଆମେ କ'ଣ କହୁ ନା ବୃତ୍ତର କେନ୍ଦ୍ର ବୋଲିକିରି କହିଥାଉ, ରାଇଟ୍? ତ ପିଲେ, ଯଦି ଏଇଟା ଗୋଟେ ମୋର ବୃତ୍ତ ହୁଏ, ଏଇଟା ଗୋଟେ କଲେକ୍ସନ, କାହାର କଲେକ୍ସନ ନା ବିନ୍ଦୁମାନଙ୍କ କଲେକ୍ସନ, ଏବଂ ସେ ବିନ୍ଦୁମାନଙ୍କ କଲେକ୍ସନର ଯୋଉ କେନ୍ଦ୍ରଟା, ମାନେ ଯୋଉଟାରୁ କି ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସବୁଯାକ ସମଦୂରବର୍ତ୍ତୀ ହୁଅନ୍ତି, ତାକୁ ଆମେ କ'ଣ କହିଥାଉ ନା ବୃତ୍ତର କେନ୍ଦ୍ର ବୋଲି କହିଥାଉ। ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ ନା ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁ ପାଇଁ, କୌଣସି ବି ଏକ ବିନ୍ଦୁ ପାଇଁ ଯଦି ଆମେ ଗୋଟେ ରେଖାଟେ ଆଙ୍କିବା, ସେଇ ରେଖାଟାକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। ତାପରେ ତାର ବ୍ୟାସାର୍ଦ୍ଧ ହେଉଛି ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, କିନ୍ତୁ ଗୋଟେ ବ୍ୟାସାର୍ଦ୍ଧଟା କ'ଣ ନା ଗୋଟେ ରେଖାଖଣ୍ଡ କିମ୍ବା ଗୋଟେ ସେଟ୍। ଠିକ ଅଛି? ତାପରେ ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ଯଦି ଆମେ ସଂଯୋଗ କରିବା, ସେଇ ଭିତରୁ ଯୋଉ ଆମକୁ ରେଖାଟା ମିଳିବ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ଜ୍ୟା ବୋଲିକିରି, ଜ୍ୟା କହିଥାଉ। ଏବଂ ସବୁଠୁ ବୃହତ୍ତମ ଜ୍ୟା ହେଉଛି କିଏ ନା ସବୁଠୁ ବୃହତ୍ତମ ଜ୍ୟା ଯୋଉଟାକି ଆମର କେନ୍ଦ୍ର ଦ୍ୱାରା ଯାଏ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଆମର ବ୍ୟାସ। ଠିକ ଅଛି? ଏବଂ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ତାକୁ ସେଇଥିପାଇଁ ବ୍ୟାସାର୍ଦ୍ଧ ବୋଲିକିରି କୁହାଯାଏ। ଜ୍ୟାକୁ ଆମେ ଇଂଲିଶରେ କ'ଣ କହିଥାଉ? କର୍ଡ ବୋଲି କହିଥାଉ। ସର୍କଲ, ବୃତ୍ତକୁ ସର୍କଲ ବୋଲି କହିଥାଉ ଏବଂ ଯୋଉ ବିନ୍ଦୁରୁ ଦୂରତା ସମାନ ଥାଏ ତାକୁ ଆମେ କେନ୍ଦ୍ର କହିଥାଉ, କେନ୍ଦ୍ର, ଏବଂ ଇଂଲିଶରେ ଆକୁ କ'ଣ କହିଥାଉ? ସେଣ୍ଟର ଅଫ ସର୍କଲ ବୋଲି କହିଥାଉ। ବ୍ୟାସାର୍ଦ୍ଧକୁ ଆମେ କ'ଣ କହିଥାଉ? ରେଡିୟସ୍ ବୋଲିକିରି ମଧ୍ୟ କହିଥାଉ। ବ୍ୟାସାର୍ଦ୍ଧକୁ ରେଡିୟସ୍ କିମ୍ବା ବ୍ୟାସାର୍ଦ୍ଧ, ଏବଂ ବ୍ୟାସକୁ କ'ଣ କହିଥାଉ? ଡାଇମିଟର ବୋଲିକିରି କହିଥାଉ। ଠିକ ଅଛି ପିଲେ, ଏତିକି ଥିଲା ବୃତ୍ତ ବିଷୟରେ। ବୃତ୍ତର ବାହାର ପାର୍ଟଟାକୁ ଆମେ କହିଥାଉ ଏକ୍ସଟେରିୟର, ମାନେ ବାହାରେ ଯିଏ ଅଛି ତାକୁ ଏକ୍ସଟେରିୟର କିମ୍ବା ବହିର୍ଦେଶ କୁହାଯାଏ। ବୃତ୍ତର ଭିତର ପାର୍ଟକୁ ଆମେ ଅନ୍ତର୍ଦେଶ କିମ୍ବା ଇଣ୍ଟେରିୟର ବୋଲିକିରି କହିଥାଉ। ଏବଂ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, ଉତ୍ତଳ କିମ୍ବା କନଭେକ୍ସ ସେଟ୍ ବୋଲି କୁହାଯାଏ। ଏଟାକୁ ପିଲେ ଯୋଉ ପଏଣ୍ଟ ଯାକ ବି ମୁଁ ତମକୁ କହୁଛି, ସେ ପଏଣ୍ଟ ଯାକ ସବୁ ମନେ ରଖିବ, କାହିଁକି ନା ଏଟାକୁ ତମର MCQ ରେ ତମକୁ ପଚାରିଥାଏ, 1 ମାର୍କ କ୍ୱେଶ୍ଚିନରେ ଏଟାକୁ ସବୁ ତମକୁ ପଚାରିବ। ତ ସେଇଟା ପାଇଁ ତମକୁ କ'ଣ କରିବାର ଅଛି ନା ଏଟାକୁ ସବୁକୁ ମନେ ରଖିବାର ଅଛି। ଠିକ ଅଛି? ତ ବୃତ୍ତର ଅନ୍ତର୍ଦେଶ ଗୋଟେ କ'ଣ ନା ଗୋଟେ ଉତ୍ତଳ ସେଟ୍। ଠିକ ଅଛି? ନେକ୍ସଟ ଆପରେ କ'ଣ ନା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ପିଲା ଆମେ ଜାଣିଛୁ, ସର୍ବସମ ତ୍ରିଭୁଜ ପଢିଛୁ। ସର୍ବସମ ତ୍ରିଭୁଜ ମାନେ କ'ଣ ନା ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ସେତେବେଳେ କହିବା, ତାଙ୍କର କିଛି କିଛି କ୍ରାଇଟେରିଆ ଥିଲା, ଦୁଇଟି ବାହୁ ଏବଂ ସେମାନଙ୍କର ଭିତରେ ଥିବା ଗୋଟେ କୋଣ, କିମ୍ବା ଦୁଇଟି କୋଣ ସେଇ ସମ୍ପୃକ୍ତ ବାହୁ, କିମ୍ବା ତିନୋଟି ବାହୁ ତିନୋଟି କୋଣ, ଏମିତି ଆମେ ପଢିଥିଲୁ। ସେମିତି ବୃତ୍ତ ଦୁଇଟିକୁ ସର୍ବସମ ଆମେ କେତେବେଳେ କହିବା ନା ଦୁଇଟି ବୃତ୍ତ ସର୍ବସମ ସେତେବେଳେ ହେବେ ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହବ, ସେତେବେଳେ ଆମେ କ'ଣ କହିବା? ଦୁଇଟି ବୃତ୍ତ ସର୍ବସମ। ସେମିତି ସର୍ବସମ ଜ୍ୟା କ'ଣ? ସର୍ବସମ ଜ୍ୟା ସେତେବେଳେ କୁହାଯିବ ଯେତେବେଳେ ସେଇ ଦୁଇଟିର ଯୋଉ ଜ୍ୟାର ଦୈର୍ଘ୍ୟଟା ସମାନ ହବ, ସେତେବେଳେ ଆମେ କ'ଣ କହିବା? ସର୍ବସମ ଜ୍ୟା ବୋଲି କହିବା। ଏଇଟାକୁ ନେଇକରି ପିଲା ଆମର କିଛିଟା ଉପପାଦ୍ୟ, ଅନୁସିଦ୍ଧାନ୍ତ ଏଗୁଡ଼ାକ ସବୁ କିଛି ଅଛି। ତ ଚାଲ ଅନୁସିଦ୍ଧାନ୍ତକୁ ଦେଖିବା। ଅନୁସିଦ୍ଧାନ୍ତ କ'ଣ କହୁଛି ନା ପ୍ରଥମ ଅନୁସିଦ୍ଧାନ୍ତ କହୁଛି, ଠିକ ଅଛି। ଅନୁସିଦ୍ଧାନ୍ତ କ'ଣ କହୁଛି ନା ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ। ତ ପିଲେ, ଯଦି ଏଇଠି ପାଖରେ ମୋର ଗୋଟେ ବୃତ୍ତଟେ ଅଛି ଏବଂ ଏଇଠୁ ଗୋଟେ ସରଳ ରେଖାଟେ ଏମିତି ପାସ୍ କରିକି ଯାଉଛି, ସେ ସରଳ ରେଖା ବୃତ୍ତକୁ କେତୋଟା ବିନ୍ଦୁରେ ଛେଦ କରିପାରିବ ନା ଦୁଇଟି ବିନ୍ଦୁରେ ହିଁ ଛେଦ କରିପାରିବ। ଦୁଇଟିରୁ ଅଧିକ କରିପାରିବ ନାହିଁ। ଦୁଇଟିରୁ କମ୍ ହେଇପାରେ, ଏକ ହେଇପାରେ କିମ୍ବା ଶୂନ ମଧ୍ୟ ହେଇପାରେ, କିନ୍ତୁ ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ସେ ଛେଦ କରିପାରିବ ନାହିଁ। ନେକ୍ସଟ କ'ଣ ନା ପିଲେ, ଏଇ ଯୋଉ ପଏଣ୍ଟ ଯାକ ତମକୁ କୁହାହଉଛି ସେଟାକ ସବୁକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ଜାଣିଛ ଏଟାକ ସବୁ, ତମେ ମୁଁ କ୍ଲାସରେ ବି ଏଟାକ ସବୁ ଡିସ୍କସନ୍ କରିଥିଲି। ତ ଏଟାକ ସବୁ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଏଟା ତମର ବେନିଫିଟ୍ ପାଇଁ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟିବ। ତ ଯଦି ପିଲେ କୌଣସି ଗୋଟେ ବୃତ୍ତଟେ ଅଛି, ବ୍ୟାସ ଭିନ୍ନ ଗୋଟେ ଜ୍ୟା ଯଦି ଅଛି, ତାର ମଧ୍ୟବିନ୍ଦୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଟେ ଯଦି ଯିବ, ମାନେ ଏଇଠି ଗୋଟେ ମୋର ଜ୍ୟାଟେ ଅଛି, କେନ୍ଦ୍ରରୁ ଗୋଟେ ରେଖାଟେ ଯଦି ଆସିଲା, ତ ସିଏ ଜ୍ୟା ପ୍ରତି କ'ଣ ହବ ନା ସିଏ ଉକ୍ତ ଜ୍ୟା ପ୍ରତି ଗୋଟେ ଲମ୍ବଟେ ହବ। ଠିକ ଅଛି। ନେକ୍ସଟ କ'ଣ ନା ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ମଧ୍ୟ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ ଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ତ କ'ଣ କହୁଛି ପିଲେ, ଏଇଟା ବି ଆର ହିଁ ପ୍ରମେୟ 2.1 ଯୋଉ କଥନ ଅଛି ତାର ହିଁ ବିପରୀତ କଥନଟା ସେ କହିବାକୁ ଚାହୁଁଛି କି ଯଦି ଗୋଟେ ବୃତ୍ତର କେନ୍ଦ୍ର ଅଛି, ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ହିଁ କିଏ ଅବସ୍ଥିତ ରହିବ ନା କେନ୍ଦ୍ରଟା ହିଁ ଅବସ୍ଥିତ ରହିବ। ଠିକ ଅଛି। ଏବଂ କେନ୍ଦ୍ର ଅବସ୍ଥିତ ରହିବ ଏବଂ ଜ୍ୟାର ମଧ୍ୟବିନ୍ଦୁ ଠାରେ କେତେଟା ରହିପାରିବ ଲମ୍ବ ନା କେବଳ କେବଳ ଗୋଟିଏ ଲମ୍ବ ହିଁ ରହିପାରିବ, କାହିଁକି ନା ଆମେ ଜାଣିଛୁ କି ସମଦ୍ୱିଖଣ୍ଡକ ଲମ୍ବ କେବଳ ଗୋଟିଏ ହିଁ ସମ୍ଭବ। ଠିକ ଅଛି। ନେକ୍ସଟ ଅନୁସିଦ୍ଧାନ୍ତ 2 କ'ଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ରରେ ମିଶିବେ। ଠିକ ଅଛି। ତ ପିଲେ, ଯଦି ଏଇଟା ମୋର ଗୋଟେ ବୃତ୍ତ ହେଲା, ମୋର ଏଇଠି ଗୋଟେ ଜ୍ୟା ଅଛି, ପିଲେ ଫିଗର ଦ୍ୱାରା ସବୁବେଳେ ଜୋମେଟ୍ରିକୁ ମନେ ରଖିବା ପାଇଁ ଟ୍ରାଏ କରିବ। ଠିକ ଅଛି। ତ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ଅଛନ୍ତି, ଏମାନଙ୍କ ପାଇଁ ଯଦି ଗୋଟେ ଆମେ ଲମ୍ବଟା ଦେଖିବା, ମାନେ ଲମ୍ବଟା କୋଉଠି ଯାଇକି ମିଶିବେ ନା ବୃତ୍ତର କେନ୍ଦ୍ର ଉପରେ ସବୁବେଳେ ମିଶିବେ। ଠିକ ଅଛି। ସେମିତି ପିଲେ ମୋର ଗୋଟେ ବୃତ୍ତ ଅଛି, ଦୁଇଟି ସମାନ୍ତର ଜ୍ୟା ଅଛନ୍ତି, ତ ଏଇ ସମାନ୍ତର ଜ୍ୟା ପ୍ରତି ଯଦି ମୁଁ ଗୋଟେ ଲମ୍ବଟେ ଆଙ୍କିବି, ସିଏ ସବୁବେଳେ କ'ଣ ହବ ନା ସିଏ ଗୋଟେ କେନ୍ଦ୍ର ଦ୍ୱାରା ଯାଉଥିବା ଗୋଟେ ସରଳ ରେଖାଟେ ହେଇଯିବ। ଠିକ ଅଛି। ଏଇଟା ହଉଛି ମୋର ଅନୁସିଦ୍ଧାନ୍ତ ନମ୍ବର 2। ଏବେ ଦେଖିବା ଆମେ ପ୍ରମେୟ 2.2। ପ୍ରମେୟ 2.2 କ'ଣ କହୁଛି ନା ପ୍ରମେୟ 2.2 ଏଇଟା କହୁଛି କି ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇକିନା ଆମେ କ'ଣ କରିପାରିବା, ଗୋଟେ ବୃତ୍ତଟେ ଆଙ୍କି ପାରିବା। ଠିକ ଅଛି। ସେ ଏଇଟା କହିବାକୁ ଚାହୁଁଛି କି ଏଇଟା ତ ଟିକେ ଗଡ଼ବଡ଼ ହେଇଗଲା, ଗୋଟେ ମିନିଟ୍। ହଁ, ତ ପିଲେ ଯଦି ମୋର ତିନୋଟି ବିନ୍ଦୁ ଅଛନ୍ତି ଏମିତି, ତ ସେ ତିନୋଟି ବିନ୍ଦୁ ଦେଇକିରି ମୁଁ କ'ଣ କରିପାରିବି ନା ସେ ତିନୋଟି ବିନ୍ଦୁ ଦେଇକିରି ମୁଁ ଗୋଟିଏ ବୃତ୍ତଟେ ଆଙ୍କି ପାରିବି। ବୃତ୍ତଟା କେମିତି ହବ ମୋର ନା ବୃତ୍ତଟା ମୋର ସେଇ ବିନ୍ଦୁର ଗୋଟେ କଣ୍ଡିସନ କ'ଣ ନା ସେ ମାନେ ଗୋଟେ ହିଁ କଣ୍ଡିସନ ଏଇଟା କି ସେମାନେ ଗୋଟିଏ ସରଳ ରେଖା ଉପରେ ରହୁନଥିବେ। ଠିକ ଅଛି। ହେଲା, ଦେଖିଲ ତ ଏମିତି ହବ, ବୁଝିପାରିଲ? ତ ଏଇଟା ତମର ଏଇଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟାକୁ ବି ଟିକେ ମନେ ରଖିବ। କେତୋଟି ବିନ୍ଦୁ ଦେଇକିରି କରିପାରିବା ନା ସେଇ ତିନୋଟି ବିନ୍ଦୁ ସରଳ ରେଖା ଉପରେ ଅବସ୍ଥିତ ନ ହବାକୁ ହବ, ଏବଂ ଯଦି ଏମିତି ହେଲା ତ ଆମେ ଗୋଟେ ବୃତ୍ତଟେ ଆଙ୍କି ପାରିବା। ଠିକ ଅଛି। ନେକ୍ସଟ, ତ ଏବେ ଦେଖ ପିଲା, ଆମେ ବୁଝିବା କ'ଣ ନା ପରିବୃତ୍ତ ଏବଂ ପରିକେନ୍ଦ୍ର। ଆମେ ଜାଣିଛୁ ଆକୁ ନେଇକିରି ଆମର ବହୁତ ଯାକ କ୍ୱେଶ୍ଚନ, ଇଭେନ ଆମର ଅଙ୍କନରେ ମଧ୍ୟ ଏଇ କ୍ୱେଶ୍ଚନ ଯାକ ପଡିଛି, ରାଇଟ୍? ତ ପିଲେ ଯଦି ଆମ ପାଖରେ ଏମିତି ଗୋଟେ ବୃତ୍ତଟେ ଅଛି ଏବଂ ବୃତ୍ତ ଭିତରେ ଆମେ ଗୋଟେ ତ୍ରିଭୁଜଟେ ଆଙ୍କୁଛୁ, ଠିକ ଅଛି, ବୃତ୍ତଟେ ଅଛି, ବୃତ୍ତ ଭିତରେ ଆମର ଗୋଟେ ତ୍ରିଭୁଜଟେ ଅଛି, ହେଲା। ତ ତ୍ରିଭୁଜର ଶୀର୍ଷ ବିନ୍ଦୁକୁ ନେଇକିରି ଆମେ ଯଦି ଗୋଟେ ବୃତ୍ତଟା ଆଙ୍କୁଛୁ, ଆକୁ ଆମେ କ'ଣ କହିଥାଉ ନା ସର୍କମ ସର୍କଲ ବୋଲି ଇଂଲିଶରେ କୁହାଯାଏ, ସର୍କମ ସର୍କଲ କିମ୍ବା ଓଡ଼ିଆରେ କୁହାଯାଏ ପରିବୃତ୍ତ। ପିଲେ ତମେ ଇଂଲିଶ ଟର୍ମସ୍ ଯାକ ମନେ ରଖିବାକୁ ଟ୍ରାଏ କର, କାହିଁକି ନା ତମେ ଯେତେବେଳେ 11th ଆଉ 12thରେ ଯିବ ତମକୁ ଇଂଲିଶରେ ହିଁ ପୁରା ବହିଟା ପଢ଼ିବାର ଅଛି। ତ ତ୍ରିଭୁଜର ଏଇ ଯୋଉ ସର୍କମ ସର୍କଲ ଅଛି ଆକୁ ଆମେ କ'ଣ କହିଥାଉ, ପରିବୃତ୍ତ ବୋଲିକିରି କହିଥାଉ। ଏବଂ ଆର ଯୋଉ କେନ୍ଦ୍ର ଆସିବ ତାକୁ ଆମେ କ'ଣ କହିଥାଉ, ସର୍କମ ସେଣ୍ଟର, କିମ୍ବା ଆକୁ କ'ଣ କୁହାଯାଏ, ସର୍କମ ସେଣ୍ଟର କିମ୍ବା ପରିକେନ୍ଦ୍ର। ଠିକ ଅଛି ପିଲେ, I think show ଏଇଟା ତମକୁ ମନେ ରହିବ, ଏଇଟା ଆମେ କ୍ଲାସରେ ମଧ୍ୟ ଡିସ୍କସନ କରିଥିଲେ। ତ ସର୍କମ ସେଣ୍ଟର କିମ୍ବା ଆକୁ ଆମେ କ'ଣ କହିଥାଉ, ପରିକେନ୍ଦ୍ର ବୋଲିକିରି ମଧ୍ୟ ଆମେ ଆକୁ କହିଥାଉ। ଠିକ ଅଛି। ନେକ୍ସଟ, ଏବେ ଆ ଉପରେ କ'ଣ ନା କିଛିଟା ଆମର କଣ୍ଡିସନ୍ସ ଅଛି, କିଛିଟା ଆମର ଟପିକ୍ ଅଛି ଯୋଉଟା ଆମକୁ ଜାଣିବା ଦରକାର। ତ ଫାର୍ଷ୍ଟ କ'ଣ କହୁଛି ନା, ଦୁଇଟି ଯଦି ମୋର ବୃତ୍ତ ଅଛନ୍ତି, ଦୁଇଟି ବୃତ୍ତ ମୋର କେତୋଟି ବିନ୍ଦୁରେ ସ୍ପର୍ଶ କରିପାରିବେ? ପିଲେ, ଏଇଟା ତମେ ନିଜେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ କି ଦୁଇଟି ଯଦି ମୋର ବୃତ୍ତ ଅଛନ୍ତି, ସେମାନେ କେତୋଟି ବିନ୍ଦୁରେ ସ୍ପର୍ଶ କରିପାରିବେ? ନା ଦୁଇଟି ସର୍ବାଧିକ କେତୋଟି ବିନ୍ଦୁରେ କରିପାରିବେ? ନା ସର୍ବାଧିକ ସ୍ପର୍ଶ କରିପାରିବେ ସେମାନେ ଦୁଇଟି କେବଳ ବିନ୍ଦୁରେ। ଠିକ ଅଛି। ତାପରେ ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ମଧ୍ୟ ନିଜ ନିଜ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ। ମାନେ କ'ଣ ନା ପିଲେ, ଏ କଥନ ଯାକୁ ଟିକେ ଭଲସେ ବୁଝ, କ'ଣ କହୁଛି ନା ଏମିତି ଯଦି ଆମର ଦୁଇଟି ବୃତ୍ତ ଅଛନ୍ତି, ଠିକ ଅଛି, ଦୁଇଟି ବୃତ୍ତ ଅଛନ୍ତି ଏବଂ ସେ ଦୁଇଟି ବୃତ୍ତ ଆମର ସର୍ବସମ ବୃତ୍ତ ହେଲେ, ତ ସେମାନଙ୍କର ଯଦି ଏଠି ଗୋଟେ ଜ୍ୟାଟେ ତିଆରି ହବ, ତ ସମାନ ଦୈର୍ଘ୍ୟର ଗୋଟେ ଜ୍ୟାଟେ ତିଆରି କରିଲି ମୁଁ, ତ ଏମାନଙ୍କର ଦୈର୍ଘ୍ୟ କ'ଣ ହବ? କେନ୍ଦ୍ର ଠାରୁ ସମାନ ଦୂରତାରେ ସେମାନେ ରହିବେ। ଠିକ ଅଛି। ତ ସପୋଜ ଏ ବି ହେଉଛି ମୋର ଗୋଟେ ଜ୍ୟା, ସି ଡି ମଧ୍ୟ ମୋର ଗୋଟେ ଜ୍ୟା, ଏ ବି ସି ଡି ଦିଟା କ'ଣ ସର୍ବସମ ଜ୍ୟା ହଉଛନ୍ତି। ଏଇଟା ହେଉଛି O1, ଏଇଟା ହେଉଛି O2 ଏବଂ ଲମ୍ବ ହେଉଛି O2P, O1Q। ତ O1Q ଏବଂ O2P ମଧ୍ୟ ମୋର କ'ଣ ହେବେ ନା ସମାନ ହେବେ। ଠିକ ଅଛି। ଏଇଟା ଥିଲା କ'ଣ ଆମର ଏଇ ଦ୍ୱିତୀୟ ନମ୍ବର କଥନର ଫର୍ମୁଲା ୱାଇଜ, ମାନେ ଯଦି ଆକୁ ଆମେ ଦେଖେଇବା ତ ଏମିତି ରୂପରେ ଦେଖେଇବା। ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ମଧ୍ୟ ସମାନ। ଆ ମାନେ କ'ଣ ପିଲା ନା ଯଦି ମୋର ଗୋଟେ ବୃତ୍ତ ଅଛି, ସେ ବୃତ୍ତରେ କ'ଣ ହେଇଛି ନା ଏମିତି ଦୁଇଟି ସମାନ୍ତର, ଦୁଇଟି ସମଦୂରବର୍ତ୍ତୀ ଜ୍ୟାମାନଙ୍କୁ ଆମେ ଆଙ୍କିଛେ, ମାନେ କ'ଣ ନା ଏମିତି ଗୋଟେ ଜ୍ୟାଟେ ଅଛନ୍ତି ମୋର ଏଇ ଦୁଇଟା, ଆଙ୍କ ଦୁଇଟାର କେନ୍ଦ୍ର ଠାରୁ ଦୂରତା କ'ଣ ନା ଆଙ୍କ ଦୁଇଟାର କେନ୍ଦ୍ର ଠାରୁ ଦୂରତା ହଉଛି ସମାନ। ଠିକ ଅଛି। ଆଙ୍କ ଦିଟାର କେନ୍ଦ୍ର ଠାରୁ ଦୂରତା ଯେହେତୁ ସମାନ, ତା ମାନେ କ'ଣ ଏଇ ଦୁଇଟି ଜ୍ୟା ମଧ୍ୟ କ'ଣ ହେବେ ମୋର ସର୍ବସମ ହେବେ। ଠିକ ଅଛି। ଯଦି O1P OP ଟା କ'ଣ ହଉଛି OQ ସାଙ୍ଗରେ ସମାନ ହଉଛି, ପିଲା ଏଟାକୁ ଭଲସେ ବୁଝ, OP ଟା ଯଦି OQ ସାଙ୍ଗରେ ସମାନ ହଉଛି ତ ଅଟୋମେଟିକାଲି AB ର ଦୈର୍ଘ୍ୟଟା କାହା ସାଙ୍ଗରେ ସମାନ ହେଇଯିବ ନା AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସାଙ୍ଗରେ ସମାନ ହେଇଯିବ। ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ଅଛନ୍ତି, କେନ୍ଦ୍ର ଠାରୁ କ'ଣ ନା ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟଟା କ'ଣ ହବ ନା ଅଧିକ ହବ। ଏବଂ ଯୋଉଟା ଆମର, ଗୋଟେ ମିନିଟ ଦେଖ, ମୁଁ ଏଟା କରିକି ଦେଖାଉଛି। ଏଠି ଆମର କ'ଣ ଅଛି, ଦୁଇଟି ଆମର ଜ୍ୟା ଅଛନ୍ତି, ହେଲା। ତ ଯୋଉ ଜ୍ୟାଟା ଆମର କେନ୍ଦ୍ର ଠାରୁ ଯେତେ ଦୂରରେ ରହିବ, ଠିକ ଅଛି, ସେଇ ଜ୍ୟାର ଦୈର୍ଘ୍ୟଟା ସେତେ କମ ହବ। ମନେକର ଏ ବି ସି ଡି ହଉଛନ୍ତି ମୋର ଦୁଇଟି ଜ୍ୟା, ଓ ପି ଏବଂ କ୍ୟୁ, ଓ ପି ଏବଂ କ୍ୟୁ, ଓ କ୍ୟୁ ହଉଛନ୍ତି ତାଙ୍କ ପ୍ରତି ଲମ୍ବ। ତ ଓ ପି ଟା କ'ଣ ହଉଛି ନା ଓ କ୍ୟୁ ଠାରୁ ଛୋଟ ହଉଛି। ଯଦି ଏମିତି ହୁଏ କି ଓ ପି ଟା ଓ କ୍ୟୁ ଠାରୁ ଛୋଟ ହବ, ତା ମାନେ କ'ଣ ହବ ନା ଏ ବି ଟା ଜ୍ୟାର ଦୈର୍ଘ୍ୟଟା ବଡ ହବ। ମାନେ ଦେଖ ପିଲେ, ଆମର ଯେତିକି ଦୂରରେ ରହିବେ ଜ୍ୟା ମାନେ ସେମାନଙ୍କର ଦୈର୍ଘ୍ୟ ସେତିକି କମ ହବ, ଯେତିକି ପାଖରେ ରହିବେ ସେମାନଙ୍କ ଦୈର୍ଘ୍ୟ ସେତିକି ଅଧିକ ହବ। ଠିକ ଅଛି। ନେକ୍ସଟ, ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ଠାରେ ଯୋଉ କୋଣ ଯାକ ଉତ୍ପନ୍ନ କରନ୍ତି ନିଜ କେନ୍ଦ୍ର ଠାରେ, ସେ କୋଣ ଯାକ ମଧ୍ୟ କଣ ହବ କହୁଛି ପିଲେ ନା ସର୍ବସମ ହଉଛି। ତ ମନେକର ଏଇଟା ମୋର ଗୋଟେ ଜ୍ୟା ହେଲା, ଠିକ ଅଛି, ଏବଂ ଏନଦର ଏଇଠି ଆଉ ଗୋଟେ ଜ୍ୟାଟେ ଅଛି। ଏ ଦୁଇଟି ସର୍ବସମ ବୃତ୍ତ, ସରି ଜ୍ୟା କହୁଛେ ବୃତ୍ତ, ଦୁଇଟି ସର୍ବସମ ବୃତ୍ତ ଅଛନ୍ତି। ତ ଏଇ ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଆମେ ସପୋଜ ଆଙ୍କିବା ଏମିତି, ଠିକ ଅଛି। ତ ଏମାନେ କେନ୍ଦ୍ର ସାଙ୍ଗରେ ଯୋଉ କୋଣଟା ଉତ୍ପନ୍ନ କରିବେ, ଏଇଟା ଏଇ କୋଣଟା ସେମାନେ କେନ୍ଦ୍ର ସାଙ୍ଗରେ ଉତ୍ପନ୍ନ କରୁଛନ୍ତି, ଏଇ କୋଣ ଦିଟା ମଧ୍ୟ କଣ ହବ ମୋର ନା ସମାନ ହବ, ଓ ଏ ବି ଓ ପି କ୍ୟୁ। ଠିକ ଅଛି। ତ ପିଲେ ଯଦି ଏ ବି ଟା ପି କ୍ୟୁ ସାଙ୍ଗରେ ସମାନ ହୁଏ ଏବଂ ଦୁଇଟି ବୃତ୍ତ ମଧ୍ୟ ଆମର ସର୍ବସମ ଅଟନ୍ତି, ଦେନ୍ ଆମକୁ କଣ ମିଳିବ ନା ଏଙ୍ଗେଲ ଏ ଓ ବି ଟା କାହା ସାଙ୍ଗେ ସମାନ ହବ ନା ଏଙ୍ଗେଲ ପି ଓ କ୍ୟୁ ସାଙ୍ଗରେ। ନିଜ ନିଜ ଭିତରେ ଯୋଉ କୋଣଟା ଉତ୍ପନ୍ନ କରିବେ ସେଇଟା ମଧ୍ୟ କଣ ହବ ସମାନ ହବ। ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ କଣ ନା ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରୁ ଉତ୍ପନ୍ନ କୋଣ ଯଦି ସର୍ବସମ ହବ ତେବେ ଜ୍ୟା ମାନେ ମଧ୍ୟ ସର୍ବସମ ହେବେ। ତ ଏଇଟାର ହିଁ ବିପରୀତ କଥନ କଣ ନା ଯଦି ଆମର ଏଙ୍ଗେଲ ଯାକ ଯୋଉ କୋଣ ଯାକ ଉତ୍ପନ୍ନ ହେଇଛି ସେଟାକ ଯଦି ସମାନ ହବ ତେବେ ମୋର ଜ୍ୟା ଦୁଇଟି ମଧ୍ୟ କଣ ହେବେ ନା ସର୍ବସମ ହେବେ। ଠିକ ଅଛି, ଏଇଟା ତ ଥିଲା ଆମର ଜ୍ୟାର କିଛିଟା କଥନ, ଜ୍ୟାକୁ ନେଇକି ଆମେ କିଛିଟା ଜିନିଷ ଶିଖିଲେ ଏଇଠି, ସର୍କମ ସେଣ୍ଟର କ'ଣ ଜାଣିଲେ ଏବଂ ପ୍ରମେୟ 2.2 ଏଗୁଡ଼ାକ ସବୁ ବିଷୟରେ ଟିକେ ଟିକେ ଆମେ ପଢିଲେ। ନେକ୍ସଟ ଆମେ ଯିବା ଆମର ଚାପ ଉପରେ। ଚାପ ଆମର ନେକ୍ସଟ ଟପିକ ଅଫ ଡିସ୍କସନ ରହିବ। ଚାପ ବିଷୟରେ ଆମେ ଟିକେ ଶିଖିବା। ମେଜର ଆର୍କ, ମାଇନର ଆର୍କ ମାନେ ବୃହତ ଚାପ, କ୍ଷୁଦ୍ର ଚାପ, ତାକୁ କେମିତି ଫାଇଣ୍ଡ ଆଉଟ୍ କରିବା, ତାଙ୍କ ଭିତରର ଫର୍ମୁଲା କ'ଣ, ସେଟାକ ସବୁ ଯାକକୁ ଆମେ ଟିକେ ଦେଖିବା। ଠିକ ଅଛି, ତ ନେକ୍ସଟ ଟପିକ ଅଫ ଡିସ୍କସନ ରହିବ କ'ଣ ନା ଚାପ। ପିଲେ, ଚାପ କହିଲେ ଆମେ କ'ଣ କହିଥାଉ ନା ଗୋଟେ ବୃତ୍ତରେ ଯଦି ଦିଟା ଉପରିସ୍ଥ ବିନ୍ଦୁ ଅଛନ୍ତି ଏ ଏବଂ ବି, ଏ ଓ ବି ବିନ୍ଦୁ ସମେତ ଯାର ଗୋଟେ ପାର୍ଶ୍ୱରେ ଥିବା ଯେତିକି ବି ଉପରିସ୍ଥ ବିନ୍ଦୁ ମାନେ ଅଛନ୍ତି ସେମାନଙ୍କୁ ଆମେ କ'ଣ କହିଥାଉ? ଚାପ ବୋଲିକିରି କହିଥାଉ। ତ କେମିତି ଟିକେ ଆମେ ଯଦି ଡାଇଗ୍ରାମେଟିକାଲି ବୁଝିବା ତ ଏଇଟା କେମିତି ବୁଝିବା ନା ସପୋଜ ମନେକର ଏଇଟା ହଉଛି ମୋର ଗୋଟେ ବୃତ୍ତ, ଏଇଟା ହଉଛି ବୃତ୍ତ, ଏ ବି ଗୋଟେ ଜ୍ୟା ଅଛି ଏଠି। ଠିକ ଅଛି, ଏଇଟା ହେଲା ଆମର ଏ ବି ଜ୍ୟା ଏବଂ ଏ ବି ଭିତରେ କିମ୍ବା ବାହାରେ ଯାହା ବି ହଉ, ଏ ବି ସମ୍ପୃକ୍ତ ଯୋଉ ଆମର ବିନ୍ଦୁ ମାନେ ଆସୁଛନ୍ତି, ବୃତ୍ତ ଉପରିସ୍ଥ ଯେତିକି ବି ବିନ୍ଦୁ ଆସିବେ ସେମାନଙ୍କର ସେଟକୁ ଆମେ କ'ଣ କହିଥାଉ? ଚାପ ବୋଲିକିରି କହିଥାଉ। ସେଇ ହିସାବରେ ପିଲା ଆମର ଦୁଇଟି ପ୍ରକାର ଚାପ ଅଛନ୍ତି। ଗୋଟେ ହେଉଛି କ୍ଷୁଦ୍ର ଚାପ, ଯାହାକୁ କି ଆମେ ଇଂଲିଶରେ ମାଇନର ଆର୍କ ବୋଲି କହିଥାଉ। ଗୋଟେ ହେଉଛି ବୃହତ ଚାପ, ଯୋଉଟାକୁ କି ଆମେ ମେଜର ଆର୍କ ବୋଲିକିରି ମଧ୍ୟ କହିଥାଉ। ତ କ୍ଷୁଦ୍ର ମାନେ କ'ଣ? ଯିଏ ଛୋଟିଆ ଚାପଟା ତାକୁ ଆମେ କହିଥାଉ କ'ଣ ନା ଆମର ସିଏ ହେଇଥାଏ କ୍ଷୁଦ୍ର ଚାପ, ଯାହାକୁ କି ଆମେ ଇଂଲିଶରେ କ'ଣ କହିଥାଉ କହିଲି ମୁଁ ନା ମାଇନର ଆର୍କ ବୋଲି କହିଥାଉ। ସେମିତି ଆମର ଯେତିକି ଯୋଉ ବଡ଼ ସେଟଟା ଅଛି, ବଡ଼ ସେଟର କଲେକ୍ସନଟାକୁ ଆମେ କ'ଣ କହିଥାଉ ନା ବୃହତ ଚାପ। ବୃହତ ଚାପ ଯୋଉଟାକୁ କି ଆମେ ମେଜର ଆର୍କ ବୋଲିକିରି ମଧ୍ୟ କହିଥାଉ। ଠିକ ଅଛି, ଆଉ ଗୋଟେ କ'ଣ ନା ପିଲେ ଏଇଟା ତ ହେଲା, କିନ୍ତୁ ଯଦି ଆମର ଚାପର ଦୈର୍ଘ୍ୟଟା କିମ୍ବା ଯଦି ଆମର ମନେକର କ'ଣ ନା ଯୋଉ ଜ୍ୟାଟା ଆମେ ଆଙ୍କିବା ସେଟା କେନ୍ଦ୍ର ଦ୍ୱାରା ଯାଉଛି, ତ ଆମର ଦୁଇଟି ଯୋଉ ଚାପ ମିଳିବେ ସେମାନେ କ'ଣ ହେବେ ନା ସେଇଟା ଆମର କ'ଣ ଦିଟି ଯାକ ଆମର ସମାନ ହେବେ ଚାପ। ତ ସେଇ କେସରେ ଆମେ କ'ଣ କହିଥାଉ ନା ଏଇଟାକୁ ଆମର କ'ଣ ହେଇଥାଏ? ଅର୍ଦ୍ଧବୃତ୍ତ ବୋଲିକିରି କହିଥାଉ। ଠିକ ଅଛି, ଏଇଟା ଆମେ କ'ଣ କହିଥାଉ? ଅର୍ଦ୍ଧବୃତ୍ତ ବୋଲିକିରି ଆମେ ତାକୁ କହିଥାଉ। ଠିକ ଅଛି, ତ ପିଲେ ଏଇଟା ଯଦି ଦେଖିବାକୁ ଯିବା ସି ଏବଂ ଡି, ଏଇଠି ଗୋଟେ ବିନ୍ଦୁଟେ ଅଛି ପି ଏବଂ ଏଇଠି ଗୋଟେ ବିନ୍ଦୁ ଅଛି କ୍ୟୁ। ତ ପିଲେ ଏ କ୍ୟୁ ବି ଚାପକୁ ଆମେ କେମିତି ଲେଖିଥାଉ? ଏ କ୍ୟୁ ବି ଏଇଟା ହଉଛି କ୍ଷୁଦ୍ର ଚାପ, ଏ ପି ବି ହେଉଛି ଆମର ବୃହତ ଚାପ, ସି ପି ଡି ହେଉଛି ଆମର ଅର୍ଦ୍ଧବୃତ୍ତ, ଅର୍ ସି କ୍ୟୁ ଡି ହେଉଛି କ'ଣ ନା ଅର୍ଦ୍ଧବୃତ୍ତ, ରାଇଟ୍? ଠିକ ଅଛି, ତ ଅର୍ଦ୍ଧବୃତ୍ତ ସିପିଡି କିମ୍ବା ସିକ୍ୟୁଡି ଆମର କ'ଣ ହେଇଯିବ? ଅର୍ଦ୍ଧବୃତ୍ତ ହେଇଯିବ। ଏ କ୍ୟୁ ବି ହେଇଯିବ ଆମର କ୍ଷୁଦ୍ର ଚାପ ଏବଂ ଏପିବି କ'ଣ ହେଇଯିବ ନା ବୃହତ ଚାପ ହେଇଯିବ। ଠିକ ଅଛି, ତ କ୍ଷୁଦ୍ର ଚାପ ଆମେ କାହାକୁ କହିବା? ଏ କ୍ୟୁ ବି କୁ। ଏପିବି ଆମର ବୃହତ ଚାପ, ସିପିଡି କିମ୍ବା ସିକ୍ୟୁଡି ହବ ଆମର କ'ଣ ନା ଅର୍ଦ୍ଧବୃତ୍ତ। ଠିକ ଅଛି, ତ ଏତିକି ଥିଲା ପିଲେ ଏଇ ଚାପ ବିଷୟରେ। ତାପରେ ଆମେ ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖିଥାଉ ନା ଚାପର ଦୈର୍ଘ୍ୟକୁ ଆମେ ଡିନୋଟ କରିଥାଉ ଏଲ୍ ଦ୍ୱାରା। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଦ୍ୱାରା ଡିନୋଟ କରିଥାଉ ଏବଂ ଆକୁ ଆମେ କେମିତି ଲେଖିଥାଉ ନା ଯଦି ଆମେ କହିବୁ ଏ ପି କ୍ୟୁ ଚାପର ଦୈର୍ଘ୍ୟ, ଏ ପି କ୍ୟୁ ଚାପର ଦୈର୍ଘ୍ୟ, ତ ଆମେ ଆକୁ କେମିତି ଲେଖିବା? L A P Q. ଠିକ ଅଛି, ଏମିତି ହିସାବରେ ଆମେ ଲେଖିଥାଉ। ତାପରେ କ'ଣ ଏବେ ଦେଖନ୍ତୁ ଏଇଠି, ଦେଖ ଏଇଠି କ'ଣ ନା ଏବେ ଯୋଉ ତମକୁ କହିବ ଏଇଠି କି ସନ୍ନିହିତ ଚାପ କ'ଣ କିମ୍ବା ଆଡଜସେଣ୍ଟ ଆର୍କ ଯୋଉଟାକୁ ଆମେ ଇଂଲିଶରେ କହିଥାଉ। ସନ୍ନିହିତ ଚାପ ମାନେ କ'ଣ? ସନ୍ନିହିତ ମାନେ କ'ଣ ନା ଯୋଉମାନେ କି ପାଖାପାଖି ଥାଆନ୍ତି କିମ୍ବା ଯୋଉମାନଙ୍କର ପ୍ରାନ୍ତ ବିନ୍ଦୁ ଗୋଟେ ଥାଏ। ତ ପିଲେ ଏଇ ହିସାବରେ ଏ କ୍ୟୁ ବି ର ସନ୍ନିହିତ ଚାପ ଆମେ କାହାକୁ କହିପାରିବା? ଏସିପି କୁ ମଧ୍ୟ ଆମେ ସନ୍ନିହିତ ଚାପ କହିପାରିବା, ରାଇଟ୍? କାହିଁକି ନା ଏଇଠି ଏ ହେଉଛି ତାଙ୍କର ପ୍ରାନ୍ତ ବିନ୍ଦୁ, ସାଧାରଣ ପ୍ରାନ୍ତ ବିନ୍ଦୁ, ତ ସେଇଟା ପାଇଁ ଆକୁ ସନ୍ନିହିତ ଚାପ କିମ୍ବା ଆଡଜସେଣ୍ଟ ଆର୍କ ବୋଲିକିରି ମଧ୍ୟ ଆମେ କହିଥାଉ। ଠିକ ଅଛି, ଏବଂ ଏଇଠି ଆଉ ଗୋଟେ ପଏଣ୍ଟ ତମକୁ ମନେ ରଖିବାର ଅଛି କ'ଣ ନା ଦୁଇଟି ବୃହତ ଚାପ କେବେ ବି ତମର ଅର୍ଦ୍ଧବୃତ୍ତର ସନ୍ନିହିତ ଚାପ ହେଇପାରିବେ ନାହିଁ। ହେଲା, ନେକ୍ସଟ ଏବେ ଦେଖିବା କ'ଣ ନା କୋଉ କୋଉ ଆଙ୍ଗଲ କ୍ରିଏଟ କରନ୍ତି କିମ୍ବା କୋଣ କୋଉଟା କୋଉଟା ଚାପ ମାନେ କ୍ରିଏଟ କରନ୍ତି, ସେଇଟାକୁ ଆମେ ଏବେ ଦେଖିବା। ଠିକ ଅଛି, ତ ମନେକର ଏମିତି ଗୋଟେ ବୃତ୍ତଟେ ଅଛି, ଏଇଠି ଗୋଟେ ବୃତ୍ତ ଅଛି। ଏଇ ବୃତ୍ତରେ ଏବେ ପିଲେ କ'ଣ ହେଇଛି ନା କେତୋଟି ଚାପ ଅଛନ୍ତି। ତ ଚାପ କେତୋଟି ପ୍ରକାର ଆଙ୍ଗଲ କ୍ରିଏଟ କରିପାରିବେ ନା ଗୋଟେ ଆଙ୍ଗଲ, ସପୋଜ ଏଇଟା ହେଉଛି ଗୋଟେ APB ଗୋଟେ ଚାପ, ତ ଇଏ କ'ଣ କରିବ? ଗୋଟେ ବୃତ୍ତର କେନ୍ଦ୍ର ସାଙ୍ଗରେ ଗୋଟେ କୋଣଟେ ଉତ୍ପନ୍ନ କରିବ, ଗୋଟେ ବୃତ୍ତ ଗୋଟେ ଚାପର ବିପରୀତରେ ଗୋଟେ କୋଣଟେ ଉତ୍ପନ୍ନ କରିବ ଏବଂ ଆଉ ଗୋଟେ ଚାପାନ୍ତର ଲିଖିତଟେ କୋଣଟେ ଉତ୍ପନ୍ନ କରିବ। ଠିକ ଅଛି। ଆକୁ ଆମେ କହିଥାଉ, ଯଦି ଏଇଟା ବୃତ୍ତର କେନ୍ଦ୍ର ହେଉଛି ଓ, ଆଙ୍ଗଲ AOB ହେଉଛି କେନ୍ଦ୍ରସ୍ଥ କୋଣ, ଆଙ୍ଗଲ AQB ହେଉଛି ବିପରୀତ ଚାପାନ୍ତର ଲିଖିତ କୋଣ, ଆଙ୍ଗଲ APB ହେଉଛି ଚାପାନ୍ତର ଲିଖିତ କୋଣ। ତ ଯଦି ଆମେ ଗୋଟେ ଚାପର, କ୍ଷୁଦ୍ର ଚାପର କହିବା ଆଙ୍ଗଲ କେତେ, ଏ ଚାପ APB ର ମାପ କାହା ସାଙ୍ଗରେ ସମାନ ହବ ନା ତାର ଆଙ୍ଗଲ ସାଙ୍ଗରେ ସମାନ ହବ। ଆଙ୍ଗଲ AOB ର ମାପ ସାଙ୍ଗରେ ସିଏ ସମାନ ହବ। ସେମିତି AQB ଚାପର, AQB ଚାପଟା କ'ଣ ଆମର କ୍ଷୁଦ୍ର ଚାପ, ସରି ବୃହତ ଚାପ। ବୃହତ ଚାପର ମାପ କାହା ସାଙ୍ଗେ ସମାନ ହବ ନା ସିଏ 360 ଡିଗ୍ରୀ ମାଇନସ୍ କେନ୍ଦ୍ରସ୍ଥ କୋଣ ସାଙ୍ଗରେ ସମାନ ହବ। ଠିକ ଅଛି। ଏବଂ ଅର୍ଦ୍ଧବୃତ୍ତର ଚାପ, ଅର୍ଦ୍ଧବୃତ୍ତର କାହା ସାଙ୍ଗରେ ସମାନ ହବ ନା 180 ଡିଗ୍ରୀ ସାଙ୍ଗରେ ସିଏ ସମାନ ହବ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଚାପର ସର୍ବସମତା କ'ଣ। ଚାପର ସର୍ବସମତା ଆମେ କେତେବେଳେ କହିବା ନା ଯେତେବେଳେ ଗୋଟେ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପ କେନ୍ଦ୍ରସ୍ଥ କୋଣ ସାଙ୍ଗରେ ସର୍ବସମ କୋଣ ଉତ୍ପନ୍ନ କରିବେ, ସେତେବେଳେ ଆମେ କହିବା ସେ ଦୁଇଟି ଚାପ କ'ଣ ଆମର ନା ସେଇ ଦୁଇଟି ଚାପ ଆମର ଅଛନ୍ତି ସର୍ବସମ। ଠିକ ଅଛି। ନେକ୍ସଟ ଆଉ କେତେବେଳେ କହିପାରିବା ନା ଦୁଇଟି ବୃତ୍ତର କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନଙ୍କର ବିପରୀତ ବୃହତ ଚାପ ମଧ୍ୟ ସର୍ବସମ ହେବ। ତ ପିଲେ ଏବେ ଦେଖ କି ଗୋଟେ ବୃତ୍ତଟେ ଅଛି ଏଇଠି, ସପୋଜ ଏଇଟା ଗୋଟେ ବୃତ୍ତ ହେଲା, ଠିକ ଅଛି, ଏଇଟା ଗୋଟେ ବୃତ୍ତ ହେଲା। ଏ ବୃତ୍ତରେ କ'ଣ ହେଇଛି ନା ଆମର କେତୋଟି ଆଙ୍ଗଲ ଅଛନ୍ତି। ମନେକର ଏଇ ଗୋଟେ ବୃତ୍ତରେ ଦୁଇଟି କ'ଣ ନା ସର୍ବସମ କ୍ଷୁଦ୍ର ଚାପ ଅଛନ୍ତି। ଠିକ ଅଛି। A P B Q C, A P beta A Q C ଦୁଇଟି ସର୍ବସମ କ୍ଷୁଦ୍ର ଚାପ ହେଲା। ତ ତାଙ୍କେ କେନ୍ଦ୍ରସ୍ଥ କୋଣ ସାଙ୍ଗରେ ଯୋଉ କୋଣଟା ଉତ୍ପନ୍ନ କରିବେ ସେମାନଙ୍କର କୋଣ ଦ୍ୱୟ ମଧ୍ୟ କ'ଣ ହେବ ନା ଯଦି ଏମାନେ କି ସର୍ବସମ, ଏଇ ଦୁଇଟା ଚାପ ସର୍ବସମ ହେବେ ତ ଆଙ୍କ ଦ୍ୱାରା ତିଆରି ହେଇଥିବା କେନ୍ଦ୍ରସ୍ଥ କୋଣ ମଧ୍ୟ କ'ଣ ହେବ ନା ସମାନ ହେବ। ମାନେ ଯଦି AQC ଚାପର ଦୈର୍ଘ୍ୟଟା APB ଚାପର ଦୈର୍ଘ୍ୟ ସାଙ୍ଗରେ ସମାନ ହୁଏ, ସେମିତି କେସ୍ରେ ଆମେ କ'ଣ କହିବା ନା ଆଙ୍ଗଲ CO, ଏଇଟା ଯଦି ଓ ହଉଛି, ଆଙ୍ଗଲ COQ ଟା କାହା ସାଙ୍ଗେ ସମାନ ହେବ ନା ଆଙ୍ଗଲ AOB ସାଙ୍ଗରେ ସମାନ ହେବ। ଠିକ ଅଛି। ସେମିତି ଯଦି ଏଇ ଦୁଇଟି ଚାପ ଅଛନ୍ତି, ୟାଙ୍କର ବୃହତ ଚାପ ଯୋଉଟା ହବ, ଏଇଟା ସପୋଜ ଏଇଟା ହେଲା, ଏଇଟା ଗୋଟେ ବିନ୍ଦୁ ହେଲା D। ଠିକ ଅଛି। APB ର ବୃହତ ଚାପ କିଏ ନା ACD, ACB, ଆଉ AQC ର ବୃହତ ଚାପ କିଏ? CBA। ତ ଯଦି ଏମିତି ହୁଏ ତ ବୃହତ ଚାପ ଦିଟା ମଧ୍ୟ କ'ଣ ହେବେ ନା ସର୍ବସମ ହେବେ। ଆଉ ଯଦି ଗୋଟେ ବୃତ୍ତର, ଏବେ ଦେଖ ଯଦି ଆମେ ଦେଖିବାକୁ ଯିବା ଅର୍ଦ୍ଧବୃତ୍ତ ଦୁଇଟି କ'ଣ ହେବେ, ସବୁବେଳେ ସର୍ବସମ ହିଁ ହେବେ। ଠିକ ଅଛି। ତ ସେମାନଙ୍କ ହିସାବରେ କ'ଣ ହବ ନା ଯଦି ଏମିତି ହୁଏ ତ ଅର୍ଦ୍ଧବୃତ୍ତ ଦୁଇଟି ସମାନ ହେବେ ଏବଂ ଆଉ ତା ଭିତରେ କ'ଣ ହବ ନା ଗୋଟେ ବୃତ୍ତର ଚାପରେ ଦୈର୍ଘ୍ୟ ଚାପର କେନ୍ଦ୍ରସ୍ଥ କୋଣ ପରିମାପ ସହ ମଧ୍ୟ ସମାନୁପାତି ହବ। ତ ବୃତ୍ତ ବୃହତ ହଉ ଚାପ କିମ୍ବା କ୍ଷୁଦ୍ର ହଉ ଚାପ, ଯଦି କ୍ଷୁଦ୍ର ଦିଟା ସର୍ବସମ ହେବେ ତ ତାଙ୍କର କ'ଣ ହବ ନା ବିପରୀତ ଚାପ ସମାନ ହବ। ଯଦି ତାଙ୍କର ବୃହତ ଚାପଟା କ୍ଷୁଦ୍ର, ବୃହତ ଚାପ ଦିଟି ଯଦି ବୃହତ ଚାପ ମାନେ ତ ସର୍ବସମ ହେଇପାରିବେନି, କାହିଁକି ନା ଗୋଟେ ବୃତ୍ତରେ ଦୁଇଟି ବୃହତ ଚାପ ସମ୍ଭବ ନୁହଁ। ତ ଅର୍ଦ୍ଧବୃତ୍ତ ଦୁଇଟି ସର୍ବସମ ହେବ ଏବଂ କେନ୍ଦ୍ରସ୍ଥ କୋଣ ଯଦି ସମାନ ହୁଏ ଦୁଇଟି ଚାପର, ତ ସେ ଚାପ ଦୁଇଟି ମଧ୍ୟ ଆମର କ'ଣ ହେବେ, ସର୍ବସମ ହେବେ। ଠିକ ଅଛି। ଆକୁ ନେଇକିରି ଆମର କିଛିଟି ମନ୍ତବ୍ୟ ଅଛି, ଆକୁ ଟିକେ ନୋଟ ପଏଣ୍ଟ କରିକି ଲେଖିବା, ମନ୍ତବ୍ୟ ଯାକୁ ଟିକେ ଦେଖିବା ଏବଂ ଆକୁ ଟିକେ ନୋଟ ପଏଣ୍ଟ ବନେଇବା। କ'ଣ ନା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଯା ଦୁଇଟି ମଧ୍ୟ ଆମର କ'ଣ ହେବେ, ସର୍ବସମ ହେବେ। ତ ମନେକର ଯଦି ମୋର ଏଠି ଦୁଇଟି ବୃତ୍ତ ଅଛନ୍ତି, ଦୁଇଟି ବୃତ୍ତରେ କ'ଣ ହେଇଛି ନା ଦୁଇଟି ସର୍ବସମ ଚାପ ତିଆରି ହେଇଛି। ଯଦି ସର୍ବସମ ଚାପ ଦୁଇଟି ତିଆରି ହବ ତ ଆମେ କ'ଣ କହିପାରିବା ନା ସେଇ ଚାପ ସହ ସମ୍ପୃକ୍ତ ଯା ମଧ୍ୟ କ'ଣ ହବ ନା ସର୍ବସମ ହେବ। ମାନେ APB ଚାପଟା ଯଦି CQD ସାଙ୍ଗରେ ସମାନ ହୁଏ ତେବେ AB ଯାର ଦୈର୍ଘ୍ୟଟା କାହା ସାଙ୍ଗେ ସମାନ ହେବ ନା CD ଯାର ଦୈର୍ଘ୍ୟ ସାଙ୍ଗରେ ସମାନ ହେବ। ନେକ୍ସଟ ପ୍ରମେୟ 2.5। ପ୍ରମେୟ 2.5 କ'ଣ କହୁଛି ନା ପିଲେ ଏଇଠି ଗୋଟେ ପ୍ରମେୟ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ପ୍ରମେୟ 2.7 ଅଛି, ସେଟାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ସେଟାକୁ ପ୍ରଥମେ ପ୍ରମେୟ 2.5ଟା ଦେଖିଦେବା। ନା କୌଣସି ବୃତ୍ତର ଦୁଇଟି ଜ୍ୟା ଯଦି ସର୍ବସମ ହେବେ ସେମାନଙ୍କର ସମ୍ପୃକ୍ତ କ୍ଷୁଦ୍ର ଚାପ ସର୍ବସମ ହେବେ ଏବଂ ବୃହତ ଚାପ ମଧ୍ୟ ସର୍ବସମ ହେବେ। ଆମମାନେ କ'ଣ ଯଦି କୌଣସି ବୃତ୍ତ ଦୁଇଟି ଅଛନ୍ତି, କୌଣସି ବୃତ୍ତର ଯଦି ଦୁଇଟି ଜ୍ୟା ସର୍ବସମ ହୁଅନ୍ତି, ମାନେ କ'ଣ ଏଇଟା ଗୋଟେ ଜ୍ୟା ହେଲା, ଏଇଟା ଗୋଟେ ଜ୍ୟା ହେଲା, ଆଙ୍କ ଦ୍ୱାରା ଦୁଇଟି ଚାପ ତିଆରି ହେଇଛନ୍ତି, କ'ଣ କ'ଣ ନା APB ଏବଂ CQD। ଯଦି AB ଟା CD ସାଙ୍ଗରେ ସମାନ ହୁଏ, ତ APB ଟା ମଧ୍ୟ କାହା ସାଙ୍ଗରେ ସମାନ ହେବ ନା CQD ସାଙ୍ଗରେ ସମାନ ହେବ, ଏବଂ AQB ଟା ମଧ୍ୟ କାହା ସାଙ୍ଗରେ ସମାନ ହେବ ନା CPD ସାଙ୍ଗରେ ସମାନ ହେବ। ଠିକ ଅଛି, ଏଇଟା କହିବାକୁ ଚାହୁଁଛେ ପ୍ରମେୟ 2.5। ନେକ୍ସଟ ପ୍ରମେୟ 2.6 କ'ଣ କହିବା ପାଇଁ ଚାହୁଁଛି ନା, ପ୍ରମେୟ 2.6 ଏଇଟା କହିବାକୁ ଚାହୁଁଛି କି ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧିକ ଅର୍ଦ୍ଧେକ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଭଲସେ ବୁଝିବ। କ'ଣ ନା ଏମିତି ଯଦି ଗୋଟେ ଆମର ବୃତ୍ତଟେ ଅଛି, ଯଦି ଏମିତି ଗୋଟେ କୋଣଟେ ଉତ୍ପନ୍ନ ହେଉଛି ବିପରୀତ, ଏଇଟା ଗୋଟେ ଚାପ ଥିଲା ଆମର, କ'ଣ ନା ଗୋଟେ ଚାପ ଅଛି APQR suppose ଗୋଟେ ଚାପ, ତ ଇଏ କେନ୍ଦ୍ରସ୍ଥ କୋଣ ସାଙ୍ଗରେ ମନେକର POR ଆଙ୍ଗଲଟା କ୍ରିଏଟ୍ କରୁଛି, POR ଆଙ୍ଗଲଟା କ୍ରିଏଟ୍ କରୁଛି, ଏବଂ PAR angle କେତେ ହବ ନା ଆଙ୍ଗଲ PAR ଟା ହବ ହାଫ୍ ଅଫ୍ ଆଙ୍ଗଲ POR। ଠିକ ଅଛି, ଏଇଟା ତାର ଏଇଟା ଆମେ ଏଇଟାକୁ ନେଇକିରି ଆଉ ଗୋଟେ ଫିଗରଟେ ବି ଥିଲା ଆମର, ମନେ ପକାଅ ବହିରେ ଏମିତି ଟାଇପର ଫିଗର ଅର୍ଦ୍ଧେକ ଟାଇପର ବି ଆମେ କରିଥିଲେ, ମନେ ପକାଅ ଗୋଟେ ମିନିଟ୍। ଆମର ଏମିତି ଟାଇପର ଗୋଟେ ତିଆରି ହେଇଥିଲା, ମନେ ଅଛି ନା? ଏମିତି ହେଲେ ବି ତାର ଅର୍ଦ୍ଧେକ ହବ ଏବଂ ଅର୍ଦ୍ଧବୃତ୍ତର ବିପରୀତ ଚାପାନ୍ତର୍ଲିଖିତ କୋଣ କେତେ ହବ? 90 ଡିଗ୍ରୀ ହବ। ଠିକ ଅଛି, ନେକ୍ସଟ ଆମର ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ଅନ୍ତର୍ଲିଖିତ କୋଣ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ଠିକ ଅଛି, ତ ଦୁଇଟି ସର୍ବସମ ଚାପ ଯଦି ଅଛନ୍ତି ତାଙ୍କର ଅନ୍ତର୍ଲିଖିତ କୋଣ ଦୁଇଟା ବି ମଧ୍ୟ କ'ଣ ହେବେ ଆମର? ସର୍ବସମ ହେବେ। ଏମିତି ଯଦି ଏଇ ଫିଗରରେ ଆମେ ବୁଝିବାକୁ ଟ୍ରାଏ କରିବା, ତ ଏଇଠି ଯୋଉ ଆମର ଆଙ୍ଗଲଟା କ୍ରିଏଟ୍ ହବ, ଆଙ୍ଗଲ CQD ଟା ଆଙ୍ଗଲ APB ସାଙ୍ଗରେ ସମାନ ହବ। ଠିକ ଅଛି, ତାପରେ କ'ଣ କହିଲା? ଆର ବିପରୀତ କଥନ ବି ସତ୍ୟ। ଯଦି CQD ଟା APB ସାଙ୍ଗରେ ସମାନ ହବ, CD ଟା ମଧ୍ୟ ଅଟୋମେଟିକାଲି AB ସାଙ୍ଗରେ ସମାନ ହେଇଯିବ। ନେକ୍ସଟ, ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ କ'ଣ ହେବେ? ସର୍ବସମ ହେବେ। ମାନେ CPD ଟା କାହା ସାଙ୍ଗେ ସମାନ ହବ? AQB ସାଙ୍ଗରେ ସମାନ ହବ। ଆଉ ଯଦି ଏମିତି ହୁଏ ତ ଚାପ ଦିଟା ମଧ୍ୟ କ'ଣ ହେବେ ଆମର? ସର୍ବସମ ହେବେ ଏବଂ ଜ୍ୟା ମଧ୍ୟ କ'ଣ ହେଇଯିବ? ସର୍ବସମ ହେଇଯିବ। ନେକ୍ସଟ ଆ ପରେ ଯୋଉ ଅନୁସିଦ୍ଧାନ୍ତଟା ଅଛି ପିଲେ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ତମର ଏତେ ଟାଇପର କ୍ୱେଶ୍ଚନ୍ସ ଯାକ ମାନେ ପଡ଼ିଥାଏ ଏଇଟାରେ, ଆଉ ବହୁତ ଯାକ ପ୍ରମାଣକୁ ତମେ ୟୁଜ୍ କରିକି ମଧ୍ୟ କରିବ। ଅନୁସିଦ୍ଧାନ୍ତ କ'ଣ କହୁଛି ନା ଏଇଠି ଯଦି ମୋର ଗୋଟେ ବୃତ୍ତଟେ ଅଛି ଏବଂ ବୃତ୍ତ ଭିତରେ ଯେତିକି ବି ମୋର ଚାପାନ୍ତର୍ଲିଖିତ କୋଣ ଯାକ ପ୍ରସ୍ତୁତ ହବ, ସବୁ ଯାକ ଚାପାନ୍ତର୍ଲିଖିତ କୋଣ କ'ଣ ହେବେ ନା ସର୍ବସମ ହେବେ। ମାନେ ଏଇ ଚାପାନ୍ତର୍ଲିଖିତ କୋଣ, ଏଇ କୋଣ ଦେଖ, ସବୁ ଯାକ କ'ଣ ହେବେ? ସର୍ବସମ ହେବେ। ଠିକ ଅଛି, ଏଇ ଆଙ୍ଗଲଟା କାହା ସାଙ୍ଗେ ସମାନ? ଆ ସାଙ୍ଗରେ। ଏଇ ସବୁ ତିନିଟା ଯାକ ଆଙ୍ଗଲ କ'ଣ ହେବେ? ସମାନ ହେବେ। ସେମିତି ଚାପର ଅନ୍ତର୍ଲିଖିତ କୋଣ ବି ଯଦି ହୁଏ, ମୁଁ ଏଇଟାକୁ ଅଲଗା କଲରରେ କରିଦଉଛି ତମକୁ ବୁଝା ପଡ଼ିବା ପାଇଁ। ଏମିତି ଯଦି ହୁଏ ତ ଏଇ କୋଣ ଯାକ ମଧ୍ୟ କ'ଣ ହେବେ ନା ସମାନ ହେବେ। ଠିକ ଅଛି, ହେଲା। ତ ଏଇଟା ଥିଲା ଆମର ଅନୁସିଦ୍ଧାନ୍ତଟୁ, ଏଇଟାକୁ ୟୁଜ୍ କରିକି ଆମେ ବହୁତ ଯାକ କ୍ୱେଶ୍ଚନ କରିବା। ନେକ୍ସଟ ଅନୁସିଦ୍ଧାନ୍ତ କ'ଣ କହୁଛି ନା କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି କ'ଣ ହେଇଯିବ ଆମର? ଅର୍ଦ୍ଧବୃତ୍ତ ହେଇଯିବ। ମାନେ ଯଦି ଏଇଠି ଗୋଟେ ମୋର ବୃତ୍ତଟେ ଅଛି, ସେ ବୃତ୍ତର ଯଦି ଦେଖିବାକୁ ଯିବା ଆମେ କ'ଣ ନା ତାର ଅନ୍ତର୍ଲିଖିତ କୋଣଟା ଯଦି ସମକୋଣ ହବ, ଠିକ ଅଛି, ଏମିତି ଗୋଟେ ଅଛି, ଅନ୍ତର୍ଲିଖିତ କୋଣଟା କ'ଣ ହେଲା ନା ସମକୋଣ ହେଲା, ତାମାନେ ଏଇଟା କୋଉଟା, ଏଇଟା କ'ଣ ହବ ନା ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହବ। ଠିକ ଅଛି, ତ ସମକୋଣ ହେଲା ମାନେ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହବ। ନେକ୍ସଟ ଏଇଟା ଥିଲା ତ ଆମର ଚାପ ବିଷୟରେ। ନେକ୍ସଟ ଆମେ ପଢିବା ବୃତ୍ତଖଣ୍ଡ ବିଷୟରେ। ବୃତ୍ତଖଣ୍ଡ ତାପରେ ବୃତ୍ତକଳା, ଏଟାକୁ ସବୁକୁ ନେଇକି ଆମର କିଛିଟା କ୍ୱେଶ୍ଚନ୍ସ ଅଛି, ତ ଆମେ ସେଟାକୁ ମଧ୍ୟ ଦେଖିବା। ତ ବୃତ୍ତଖଣ୍ଡ ବିଷୟରେ ଆମେ ପଢିବା। ଆମେ ବୃତ୍ତଖଣ୍ଡ କାହାକୁ କହିଥାଉ? ଆକୁ ଇଂଲିଶରେ ଆମେ କ'ଣ କହିଥାଉ ପିଲେ? ଆକୁ ଇଂଲିଶରେ ଆମେ କହିଥାଉ ସେଗମେଣ୍ଟ। ଆକୁ କ'ଣ କୁହାଯାଏ ଇଂଲିଶରେ? ଆକୁ କୁହାଯାଏ ସେଗମେଣ୍ଟ। ଠିକ ଅଛି, ତ ଏବେ କ'ଣ ନା ଦେଖ, ଯଦି ଆମେ ଗୋଟେ ବୃତ୍ତଟେ ଏଇଠି ପ୍ରସ୍ତୁତ କରୁଛୁ, ଏଇଠି ଗୋଟେ ବୃତ୍ତଟେ ଅଛି, ବୃତ୍ତର ଆମର ଗୋଟେ ଜ୍ୟା ଅଛି। ଅବଭିୟସ କଥା କି ବୃତ୍ତରେ ଆମେ କୌଣସି ବି ଦୁଇଟି ବିନ୍ଦୁକୁ ମିଶେଇକି ଆମେ ଗୋଟେ ଜ୍ୟାଟେ ପ୍ରସ୍ତୁତ କରିପାରିବା। ତ ଯଦି ଆମେ ଗୋଟେ ଜ୍ୟାଟେ ପ୍ରସ୍ତୁତ କରୁଛୁ, ଯୋଉ ସିଏ ଯେତେବେଳେ ବୃତ୍ତକୁ କ'ଣ କରେ ନା ଦୁଇଟି ଭାଗରେ ବିଭକ୍ତ କରିଦିଏ, ରାଇଟ୍? ଦୁଇଟି ଭାଗରେ ବିଭକ୍ତ କରିଦିଏ। ତ ଆମେ ଏଇ ପାର୍ଟଟାକୁ କ'ଣ କହିଥାଉ? ୟାକୁ ଆମେ ବୃତ୍ତଖଣ୍ଡ ବୋଲିକିରି କହିଥାଉ। ଠିକ ଅଛି, ଆକୁ ଆମେ କ'ଣ କହିଥାଉ? ବୃତ୍ତଖଣ୍ଡ ବୋଲିକିନି ଆମେ କହିଥାଉ। ସେଇ ହିସାବରେ ଆମର ଦୁଇଟି ପ୍ରକାର ବୃତ୍ତଖଣ୍ଡ ଅଛନ୍ତି। କ'ଣ କ'ଣ ନା ଗୋଟେ ହେଉଛି କ୍ଷୁଦ୍ର ବୃତ୍ତଖଣ୍ଡ, ଆକୁ ଆମେ କ'ଣ କହିଥାଉ ନା କ୍ଷୁଦ୍ର ବୃତ୍ତଖଣ୍ଡ, ଏବଂ ବଡ଼ ବୃତ୍ତଖଣ୍ଡଟାକୁ ଆମେ କ'ଣ କହିଥାଉ ନା ବୃହତ ବୃତ୍ତଖଣ୍ଡ କହିଥାଉ। ଠିକ ଅଛି, ଆକୁ କ'ଣ କହିଥାଉ? କ୍ଷୁଦ୍ର ବୃତ୍ତଖଣ୍ଡ, ଆକୁ କହିଥାଉ ବୃହତ ବୃତ୍ତଖଣ୍ଡ। ଠିକ ଅଛି, ନେକ୍ସଟ ଏବେ କ'ଣ ନା ଏଇଟାରେ କ'ଣ ତିଆରି ହୁଏ ନା ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ ତିଆରି ହେଇଥାଏ। ତ ଏବେ ଯୋଉ ଦେଖିବାକୁ ଯିବା ଏଇଠି ଆମେ ଏଙ୍ଗଲଟା କ୍ରିଏଟ କରୁଛି କ'ଣ ନା ଏଇଠି ଯୋଉ ଏଙ୍ଗଲଟା କ୍ରିଏଟ ହବ ଆକୁ ଆମେ କ'ଣ କହିଥାଉ? ବୃତ୍ତଖଣ୍ଡସ୍ଥ କୋଣ ବୋଲିକିରି କହିଥାଉ। ଠିକ ଅଛି, ଏବଂ ଯଦି ଆମେ ଦେଖିବାକୁ ଯିବା ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ କ'ଣ ହବ ନା ଗୋଟେ ସମକୋଣ ହବ। ଏଇଟା ଆମେ ଜଷ୍ଟ ଏବେ ପଢିଲେ। ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ମାନେ ସେ ଗୋଟେ ଅର୍ଦ୍ଧବୃତ୍ତ ହବ ଏବଂ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ କ'ଣ ହବ? ସମକୋଣ ହବ। ଆଉ ଗୋଟେ ବୃତ୍ତଖଣ୍ଡ ଭିତରେ ଯେତିକି ବି କୋଣ ଆସିବେ ସବୁ ଯାକ ସର୍ବସମ ହେବେ ଆ ଭଳିଆ, ଯେମିତି ଆମେ ଏଇଟା ଦେଖିଲେ ଆ ଭଳିଆ ସବୁ ଯାକ କୋଣ କ'ଣ ହେବେ? ସମାନ ହେବେ। ଠିକ ଅଛି, ନେକ୍ସଟ ଆମେ ଯିବା ବୃତ୍ତକଳା ଆଡ଼କୁ। What is, ଏବେ ଦେଖିବା what is ବୃତ୍ତକଳା। ଠିକ ଅଛି, ବୃତ୍ତକଳାକୁ ଆମେ ଇଂଲିଶରେ କ'ଣ କହିଥାଉ? ଆକୁ ଆମେ କହିଥାଉ ନା ସେକ୍ଟର। ବୃତ୍ତକଳା, ବୃତ୍ତଖଣ୍ଡକୁ ଆମେ ଏବେ କେମିତି ଲେଖିଥାଉ ଏଟାରେ? ଏଇଟା ଯଦି A B P, A B P ଏମିତି ଅଛି, ତାକୁ ଆମେ ଡିନୋଟ କଲାବେଳେ କେମିତି ଲେଖିବା ନା A P B A। ଠିକ ଅଛି, ଆକୁ ଆମେ ଏମିତି ଲେଖିଥାଉ, ବୃତ୍ତଖଣ୍ଡଟାକୁ ଏମିତି ଲେଖାଯାଏ। ଠିକ ଅଛି, ଏବେ ନେକ୍ସଟ ଆମେ ଦେଖିବା କ'ଣ ବୃତ୍ତକଳା। ବୃତ୍ତକଳା ମାନେ କ'ଣ ନା ଯଦି ଆମର ଗୋଟେ ବୃତ୍ତ ଅଛି, ଗୋଟେ ମିନିଟ, ଯଦି ଆମର ଏଠି ଗୋଟେ ବୃତ୍ତଟେ ଅଛି, ସେ ବୃତ୍ତଟାକୁ କ'ଣ କରିବା ନା ଏମିତି ତାକୁ ଚାପ ମାନେ ତାର ଯୋଉ ବ୍ୟାସାର୍ଦ୍ଧରୁ ଏମିତି ଦୁଇଟି ରେଖା ନବା ତାର ଉପରିସ୍ଥ ବିନ୍ଦୁ ଉପରେ ଏବଂ ଦେଖିବା ଯଦି ବୃତ୍ତ ଏଇଟା ଯଦି ଏ ହଉଛି, ଏଇଟା ଏ ଓ ଏ ବି ସି, ତ ଏଇ ଓ ଏ ବି ସି ପାର୍ଟକୁ ଆମେ କ'ଣ କହିଥାଉ ନା ବୃତ୍ତକଳା ବୋଲିକିରି କହିଥାଉ। ତ ଓ ଏଇଟାକୁ ଲେଖିଥାଉ କେମିତି ଆମେ? ଓ ଏ ବି ସି ଦ୍ୱାରା ଡିନୋଟ କରିଥାଉ ଗୋଟେ ବୃତ୍ତକଳାକୁ। ଏଇଟା ବି ଦୁଇ ପ୍ରକାର ଥାଏ, ଗୋଟେ ଥାଏ କ୍ଷୁଦ୍ର ବୃତ୍ତକଳା, ଯୋଉଟାକି ଛୋଟିଆ ପାର୍ଟଟା, ତାକୁ ଆମେ କ୍ଷୁଦ୍ର ବୃତ୍ତକଳା ବୋଲିକିରି କହିଥାଉ, ଏବଂ ଆଉ ଗୋଟେ କ'ଣ ଅଛି ନା ବୃହତ ବୃତ୍ତକଳା ଅଛି। ଠିକ ଅଛି, ହେଲା। ନେକ୍ସଟ ଆମେ କ'ଣ ଦେଖିବା ପିଲା? ଏଇଟା ଥିଲା ଆମର ବୃତ୍ତଖଣ୍ଡ ବୃତ୍ତକଳା ବିଷୟରେ। ନେକ୍ସଟ ଟପିକ ଆମର କ'ଣ ଅଛି ନା ନେକ୍ସଟ ଅଛି ଆମର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯାହାକୁ କି ଆମେ ଇଂଲିଶରେ କ'ଣ କହିଥାଉ? ସାଇକ୍ଲିକ କ୍ୱାଡ୍ରିଲେଟରାଲ। ପିଲେ ମୁଁ ତମକୁ ସବୁ ଯାକର ଇଂଲିଶ ମିନିଂ ବି ମଧ୍ୟ ଏଥିପାଇଁ କହିଦଉଛି, ଇଂଲିଶ ନେମ୍ ଯାକ, ତାକି ତମକୁ ଆଗକୁ ଯାଇକିରି ପ୍ରୋବ୍ଲେମ ନ ହଉ କିଛି ବି ପାଠ ବୁଝିବାରେ। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜକୁ ଆମେ ଇଂଲିଶରେ କହିଥାଉ ସାଇକ୍ଲିକ କ୍ୱାଡ୍ରିଲେଟରାଲ, ଏବଂ ସାଇକ୍ଲିକ କ୍ୱାଡ୍ରିଲେଟରାଲର ବି କିଛିଟି ଆମର ପ୍ରପର୍ଟିଜ ଅଛି, ତାକୁ ନେଇକିରି ଆମେ ଦେଖିବା, ଏବଂ ଏଇଟାର ବି ଆମର କେତେଟା ଡାଇରେକ୍ଟ MCQ ମଧ୍ୟ ପଡ଼ିଥାଏ। ଠିକ ଅଛି, ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆମେ କାହାକୁ କହିଥାଉ ନା ଯେତେବେଳେ ଆମେ ଗୋଟେ ବୃତ୍ତଟେ ନଉଛୁ ଏବଂ ବୃତ୍ତର ଯୋଉ ଗୋଟେ ଚତୁର୍ଭୁଜର ଚାରିଟି ଯୋଉ ପାର୍ଟ ଅଛନ୍ତି, ଚାରିଟି ଭର୍ଟେକ୍ସ କିମ୍ବା ଚାରିଟି କୋଣ ଯେତେବେଳେ ବୃତ୍ତ ଉପରେ ହିଁ ଲାଇ କରେ, ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିଥାଉ। ତାମାନେ ଏଇଠି କ'ଣ ହବ ନା ଏ ବି ସି ଡି ହଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି, ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସବୁଠୁ ଫେମସ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ଏଇଟା କି ଏହାର ବିପରୀତ କୋଣ ଦୁଇଟି କ'ଣ ହେବେ ନା ବିପରୀତ କୋଣ ଦୁଇଟିର ସମଷ୍ଟି ହବ 180 ଡିଗ୍ରୀ, ମାନେ angle DAC plus angle BCD ର ସମଷ୍ଟି ହେଇଯିବ 180 ଡିଗ୍ରୀ। ଏବଂ ଯଦି ଆମେ ଏଇଠି ଦେଖିବାକୁ ଯିବା ତ ଏଇ ଯୋଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି ଏହାର ବହିସ୍ଥ କୋଣ ଗୋଟେ ତିଆରି ହଉଛି ଏଇଠି, ତ ଆଙ୍ଗଲ ଏଇଟା ଯଦି ସପୋଜ ରେଖା ଓ ହେଲା, ଠିକ ଅଛି, ତ ଆଙ୍ଗଲ ଓ ବି ସି ଟା କାହା ସାଙ୍ଗରେ ସମାନ ହବ ନା ବିପରୀତ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ତ କିଏ ଏଇଟା ହବ ନା ଆଙ୍ଗଲ ADC ହେଇଯିବ ଆର କରେକ୍ଟ ଆନ୍ସର। ତ ଆଙ୍ଗଲ OBC ଟା କାହା ସାଙ୍ଗେ ସମାନ ହବ? ଆଙ୍ଗଲ ADC ସାଙ୍ଗରେ ସମାନ ହବ। ଠିକ ଅଛି, ନେକ୍ସଟ ଏବେ ଆକୁ ନେଇକରି କିଛିଟା ପ୍ରମେୟ ଦେଖିବା, ଆର ନେଇକରି କିଛିଟା କ୍ୱେଶ୍ଚନ୍ସ କୁ ବୁଝିବା। ପ୍ରମେୟ 2.7 ଯୋଉଟା ତମ ବୁକରେ ଅଛି, କ'ଣ କହୁଛି ନା ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ଠାରୁ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରିଟି ଏକ ବୃତ୍ତ ଉପରେ ରହିବେ। ମାନେ ଯଦି ଦୁଇଟି ଆମର ବିନ୍ଦୁ ଅଛନ୍ତି ଏବଂ ତାଙ୍କୁ ସଂଯୋଗ କରୁଥିବା ରେଖାଖଣ୍ଡ ତାର ଯଦି ଗୋଟେ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ଠାରୁ ଉତ୍ପନ୍ନ କରୁଥିବା କୋଣ ଦ୍ୱୟକୁ ସର୍ବସମ ହେଇଯିବେ, ଏଇଟା ଯଦି ସର୍ବସମ ହେବେ ତ ଏଇଟା କ'ଣ ହେଇଯିବ ନା ଗୋଟେ ଚାରୋଟି ଯାକ ବିନ୍ଦୁ ଆମର ବୃତ୍ତ ଉପରେ ହିଁ ରହିବ।
ନେକ୍ସଟ ଆମର ଆକୁ କ'ଣ କହିବାକୁ ଯାଉଛି ନା ଏମାନେ ପରସ୍ପର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣ ଦ୍ୱୟ କ'ଣ କରିବେ? ପରସ୍ପରକୁ ଛେଦ କରିବେ। ଅବଭିୟସ କଥା, ଏଇ ଦୁଇଟି କର୍ଣ୍ଣ କ'ଣ କରିବେ? ପରସ୍ପରକୁ ଛେଦ କରିବେ। ନେକ୍ସଟ କ'ଣ କହୁଛି ନା ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ହବ। ବୃତ୍ତ ଭିତରେ ଯଦି ଗୋଟେ ସାମାନ୍ତରିକ ଚିତ୍ର ଅଛି, ସାମାନ୍ତରିକ ଚିତ୍ରଟା କାହା ସାଙ୍ଗରେ ସମାନ ହବ ନା ସିଏ ଗୋଟେ ଆୟତ ଚିତ୍ର ସାଙ୍ଗରେ ସମାନ ହବ। ନେକ୍ସଟ ଏଇଟା କିଛି କିଛି ନୋଟ ପଏଣ୍ଟ ପିଲେ, ବୃତ୍ତ ଭିତରେ ଥିବା ସାମାନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର, ବୃତ୍ତ ଭିତରେ ଥିବା ଗୋଟେ ରମ୍ବସ୍ କାହା ସାଙ୍ଗେ ସମାନ ନା ଗୋଟେ ବର୍ଗ ଚିତ୍ର ସାଙ୍ଗରେ ସମାନ। ଠିକ ଅଛି, ଏଇଟା ଡବଲ ଷ୍ଟାର ମାରିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଗୋଟେ ବହିସ୍ଥ କୋଣର ପରିମାଣଟା ତାର ବିପରୀତ ଅନ୍ତସ୍ଥ କୋଣର ପରିମାଣ ସହ ସମାନ ହବ ଏବଂ ବିପରୀତ କୋଣ ମାନଙ୍କର ସମଷ୍ଟି କ'ଣ ହବ? 180 ଡିଗ୍ରୀ ହବ। ଆକୁ ନେଇକି ପିଲା ଆଉ ଗୋଟେ କିଛିଟା ଆମର ଜିନିଷ ଥିଲା ଯୋଉଟାକି ମୁଁ ତମ ସାଙ୍ଗେ ଡିସ୍କସନ କରିଦେବାକୁ ଚାହୁଁଛି କି ଫିଗର ଦ୍ୱାରା ଏଟାକୁ ମନେ ରଖିବ ବୋଲିକିରି ବି ମୁଁ ମଧ୍ୟ ତମକୁ ଏଇଟା କହିଥିଲି ନା। କ'ଣ ଦେଖ ନା ଯଦି ଏମିତି ଦେଖିବା, ଆମର ଗୋଟେ ବୃତ୍ତଟେ ଅଛି, ଏଇଟା ବହୁତ ଫେମସ୍ ଆଉ ଏଇଟା ବହୁତ କ୍ୱେଶ୍ଚିନ୍ ମଧ୍ୟ ଏଟାରେ ପଡ଼ିଥାଏ। ଆମର ଜ୍ୟା ଯଦି ଗୋଟେ ଅଛି ଏବଂ ଆମେ କୋଣରୁ ଏମିତି ଗୋଟେ ଲମ୍ବଟେ ଆଙ୍କୁଛୁ, ତ ଇଏ ସବୁବେଳେ ଆକୁ କ'ଣ ହବ ନା 90 ଡିଗ୍ରୀ ହବ, ରାଇଟ୍? ଏବଂ ଆକୁ ଯେବେ ବି ତମକୁ ଏମିତି ବ୍ୟାସାର୍ଦ୍ଧ ଦେଇଦେଇଥିବ, ଆକୁ ବହୁତ ଯାକ କ୍ୱେଶ୍ଚିନ୍ ଏମିତି ପଡ଼ିଥାଏ କି ତମକୁ ବ୍ୟାସାର୍ଦ୍ଧ ଦେଇଦେଇଛି, ଜ୍ୟାର ଦୈର୍ଘ୍ୟ ଦେଇଦେଇଛି, ଲମ୍ବର ଉଚ୍ଚତା ପଚାରିଛି, କିମ୍ବା ତମକୁ ବ୍ୟାସାର୍ଦ୍ଧ ଦେଇଦେଇଛି, ଲମ୍ବର ଉଚ୍ଚତା ମଧ୍ୟ ଦେଇଦେଇଛି ଏବଂ ତମକୁ କ'ଣ ପଚାରୁଛି, ସରି ବ୍ୟାସାର୍ଦ୍ଧ ଦେଇଦେଇଛି ଏବଂ ତମକୁ ଜ୍ୟାର ଦୈର୍ଘ୍ୟ ଦେଇଦେଇଛି, ତମକୁ କ'ଣ ପଚାରୁଛି ନା ଏଇ ଡିଷ୍ଟାନ୍ସଟା ପଚାରୁଛି। ତ ତମକୁ ସେଇ କେସ୍ରେ ବି ଏଇ ସବୁ ଜାଗାରେ ପିଲା ଏମିତି କ୍ୱେଶ୍ଚିନ୍ ପଡ଼ିଲା ମାନେ ପ୍ରଥମେ ଫିଗର ବନେଇବ ଏବଂ ତାକୁ କ'ଣ କରିବ ନା ଆକୁ ତମେ ପାଇଥାଗୋରସ୍ ଥିଓରମ୍ ପକେଇକିରି କରିବ, h square equal to p square plus b square। ଏଇଠି h ହେଇଯିବ ତାର ବ୍ୟାସାର୍ଦ୍ଧ, ପରପେଣ୍ଡିକୁଲାର ହେଇଯିବ ଲମ୍ବ, ବେସ୍ ହେଇଯିବ ତାର ଜ୍ୟାର ଅଧା ଦୈର୍ଘ୍ୟଟା ବେସ୍ ହବ। ଏତିକି ହିଁ ନବା। ତ ଏଇଟା ଗୋଟେ ତ୍ରିଭୁଜ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ତମ ପାଇଁ ଫର୍ଷ୍ଟ ଟିପ୍ ଏଇଟା ହିଁ ହଉଛି କି ଯେବେ ବି ତମେ ମ୍ୟାଥର କ୍ୱେଶ୍ଚିନ୍ ସଲ୍ଭ କରୁଛ, ଯଦି ତମ ପାଖରେ ଜ୍ୟାମିତିର କ୍ୱେଶ୍ଚିନ୍ ପଡ଼ିଛି, ତାମାନେ ତମର ଫର୍ଷ୍ଟ କାମ କ'ଣ କି ତମେ ତା ପାଇଁ ଗୋଟେ ଫିଗର ବନେଇବ, ଗୋଟେ ଚିତ୍ରଟେ ଆଙ୍କିବ, ଚିତ୍ର ଆଙ୍କିକିରି ତାପରେ ତାକୁ ତମେ ସମାଧାନ କରିବ। ଯଦି ତମେ ଏମିତି ନ କରୁଛ ତ ତମକୁ ବୁଝିବାରେ ପ୍ରୋବ୍ଲେମ ହେଇପାରେ ପରେ। ସେଟା ପାଇଁ ତମର ଫର୍ଷ୍ଟ କାମ ହଉଛି କି ତମେ ଯେବେ ବି ଗୋଟେ ଫିଗର ଦେଖିଲ, ଜ୍ୟାମିତିରେ କିଛି ବି କ୍ୱେଶ୍ଚିନ୍ ଦେଇଛି, ତମେ ପ୍ରଥମେ ତାକୁ କ'ଣ କରିବ ନା ବନେଇବାକୁ ଚେଷ୍ଟା କରିବ, ଆଙ୍କିବାକୁ ଚେଷ୍ଟା କରିବ ଏବଂ ଆଙ୍କିଲା ପରେ ଯାଇକି ତାକୁ ସମାଧାନ କରିବାକୁ ଟ୍ରାଏ କରିବ। ଠିକ ଅଛି, ତ ପିଲା ଏତିକି ଥିଲା ତମ ବୃତ୍ତର କ୍ୱେଶ୍ଚିନ୍ସ, ବୃତ୍ତର ପାର୍ଟ ଏତିକି ଥିଲା ତମର ବୃତ୍ତର ୱାନ୍ ସଟ୍। ଏବଂ ନେକ୍ସଟ କ୍ଲାସରେ ଆମେ ଆଉ ବୀଜଗଣିତର ଗୋଟେ ନୂଆ ଚାପ୍ଟରଟାକୁ କରିବା। ତ till then stay tuned. Thank you so much last ଯାଏଁ ଦେଖିଥିବା ପାଇଁ।